ଦୀନଭଞ୍ଜନ ପଣ୍ଡା। ଆମର ହୋପ୍ is life ତରଫରୁ ପ୍ରତ୍ୟେକ ରବିବାର ଦିନ ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ ଆମେ ବିଭିନ୍ନ ଅନୁଷ୍ଠାନ ଯେପରି ସ୍କୁଲ ଗୁଡ଼ାକ ସଫେଇ ଆରମ୍ଭ କରୁଥିଲୁ। ଦୀର୍ଘ ବର୍ଷେ ହେଲାଣି ଆମେ ସ୍କୁଲ ସଫେଇ କରୁଥିଲୁ, କିନ୍ତୁ ଆମେ ରଥଯାତ୍ରା ପରେ ଗୁଣ୍ଡିଚା ମନ୍ଦିର ଭିତରେ ଦେଖିବାକୁ ପାଇଲୁ ଯେ ବହୁତ ଆବର୍ଜନାମୟ ହୋଇପଡ଼ିଛି। ସେଥିପାଇଁ ଆମେ ସ୍କୁଲ ସଫାଇକୁ ବନ୍ଦ କରିକି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ହାତକୁ ନେଇଛୁ ଏବଂ ଆମର ଚେଷ୍ଟା ଚାଲିବ ଯେଉଁ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ସଫା ନ ହୋଇଛି ସେ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ହିଁ କରାହେବ।
କେତେ ସ୍ୱେଚ୍ଛାସେବୀ ଲାଗିଛନ୍ତି?
ଆମେ ବର୍ତ୍ତମାନ ହୋପ୍ is life ତରଫରୁ ପ୍ରାୟ 40ରୁ 50 ଜଣ ଆମେ ଆସୁଛୁ ଏବଂ ଆମ ସହିତ ସଖା ଏବଂ ସାହି ଭାଇ ଏଇଭଳି ଆହୁରି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ସହିତ ଯୋଗ ଦେଉଛନ୍ତି।
ନୂଆ ଓଡ଼ିଶା, ନୂଆ ଓଡ଼ିଶା ଅଭିଯାନ ମଧ୍ୟ ଆଜି ସଫେଇ।
ନୂଆ ଓଡ଼ିଶା ଆଜି ଆସିଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି। ଆଉ ଏଇଭଳି କାମ ସମସ୍ତେ ମିଶିକି କଲେ ପୁରୀ ସହର ନିଶ୍ଚୟ ସଫେଇ ହେଇପାରିବ।